ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଷ୍ଟ୍ରେଲିଆର ସଂଘର୍ଷପୂର୍ଣ୍ଣ ବିଜୟ। ଅପରାଜିତ 201 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଅଷ୍ଟ୍ରେଲିଆର ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ମ୍ୟାକ୍ସୱେଲ୍। ମାତ୍ର 91 ରନ୍ରେ 7 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଅଷ୍ଟ୍ରେଲିଆର ମଙ୍ଗ ସମ୍ଭାଳିଥିଲେ ମ୍ୟାକ୍ସୱେଲ୍। 292 ରନ୍ର ବିଜୟ ଲକ୍ଷ୍ୟକୁ ତିନିଟି ୱିକେଟ୍ରେ ଜିତିଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 5 ୱିକେଟ୍ ବିନିମୟରେ 291 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ଇବ୍ରାହିମ୍ ଜର୍ଦାନ ସର୍ବାଧିକ 129 ରନ୍ କରିଥିଲେ। ଜବାବରେ ଅଷ୍ଟ୍ରେଲିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ମ୍ୟାକ୍ସୱେଲଙ୍କ ଲଢୁଆ ବ୍ୟାଟିଂ ଦଳକୁ ବିଜୟ ଦେଇଛି। ଏପଟେ ମ୍ୟାକ୍ସୱେଲଙ୍କୁ ପ୍ରଶଂସା କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଚାପରେ ମ୍ୟାକ୍ସୱେଲ୍ ଯେଭଳି ଦମଦାର ଇନିଂସ ଖେଳି ଟିମ୍କୁ ଜିତାଇଲେ, ତାକୁ ସଚିନ ପ୍ରଶଂସା କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗତକାଲି ମ୍ୟାକ୍ସୱେଲଙ୍କ ଲଢୁଆ ବ୍ୟାଟିଂ ଦଳକୁ ଯେଭଳି ଭାବରେ ବିଜୟ ଦେଲା, ସଚିନ ବି ତାକୁ ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ, ମାନେ ଗତକାଲି ମ୍ୟାଚରେ ଆମେ ଯାହା ଦେଖିଲେ ତାହା ଆଶ୍ଚର୍ଯ୍ୟ ଚକିତ କରିଥିଲା ସମସ୍ତଙ୍କୁ। କାରଣ ଗ୍ଲେନ୍ ମ୍ୟାକ୍ସୱେଲ, ଆମେ ଆଗରୁ ବି ଜାଣିଛେ କି ଗ୍ଲେନ୍ ମ୍ୟାକ୍ସୱେଲ ଏମିତି ସଟ୍ସ ଖେଳନ୍ତି, ସେ ବିସ୍ଫୋରକ ବ୍ୟାଟିଂ କରନ୍ତି। କିନ୍ତୁ ଗତକାଲି ତାଙ୍କୁ ସେ ଯୋଉ ଏଇ ପୂର୍ବ ମ୍ୟାଚଟି ଆହତ ଜନିତ ସମସ୍ୟା କାରଣରୁ ସେ ଦଳରୁ ବାଦ ପଡିଥିଲେ। କିନ୍ତୁ ଗତକାଲି ବି ତାଙ୍କ ଗୋଡରେ ତାଙ୍କୁ ତଥାପି ଅସୁବିଧା ହଉଥିଲା। ଯେତେବେଳେ ସେ ପାଖାପାଖି 90-100 ରନ୍ କରିସାରିଥିଲେ, ସେତେବେଳୁ ସେ କିଛିଟା ଅସୁବିଧାର ସମ୍ମୁଖୀନ ହଉଥିଲେ। ତଥାପି ତା ସହିତ ସେ କ୍ରିଜରେ ରହିକି ଯେତେବେଳେ ସେ ଦୌଡି ପାରୁନଥିଲେ, ଠିଆ ହେଇ ପାରୁନଥିଲେ, ତଥାପି ସେ ଠିଆ ଠିଆ ସଟ୍ସ ମାରୁଥିଲେ। ଏବଂ ଆମେ ଏଇଭଳିଆ ଇନିଂସ କେବେ ବି କାହାଠୁ ଆଶା କରିନଥିଲେ, କେବେ ବି କାହାଠୁ ଦେଖିନଥିଲେ। ଗତକାଲି 15-17 ଓଭର ପରେ ସେକେଣ୍ଡ ଇନିଂସରେ ଲାଗିଥିଲା କି ଆଫଗାନିସ୍ତାନ ପୁରାପୁରି ଭାବରେ ଏଇ ମୁକାବିଲାରେ ଅଛି। ଯେମିତି ନବୀନ ଉଲ ହକ ଆଉ ଆଜମତୁଲ୍ଲା ଉମରଜାଇ ବୋଲିଂ କରିଥିଲେ, ପ୍ରଥମରୁ ଲାଗୁଥିଲା କି ଆଫଗାନିସ୍ତାନ ପାଖରେ ତାପରେ ଯୋଉ ସ୍ପିନର ମାନେ ଅଛନ୍ତି, ଅଷ୍ଟ୍ରେଲିଆ ସେଇ ପରିସ୍ଥିତିରୁ ଆଉ ଫେରି ପାରିବ ନାହିଁ ଏଇ ମୁକାବିଲାରେ। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ ଏକାକୀ, ପ୍ୟାଟ୍ କମିନ୍ସ ଅନ୍ୟ ଏଣ୍ଡରେ 40-50ଟି ବଲ୍ ଖେଳିକି ମାତ୍ର 10 ରନ୍ 11 ରନରେ ବ୍ୟାଟିଂ କରୁଥିଲେ। ଲାଗୁଥିଲା କି ସେ ବଲ୍ ଫେସ୍ କରିପାରୁନାହାନ୍ତି। ଆଫଗାନିସ୍ତାନ କେବଳ ଗୋଟିଏ ୱିକେଟ ଦୂରରେ ଥିଲା ଏବଂ ଆଫଗାନିସ୍ତାନ ଆଉ ବିଜୟ ମଧ୍ୟରେ ଠିଆ ହୋଇଥିଲା ଗ୍ଲେନ୍ ମ୍ୟାକ୍ସୱେଲ। ଆଉ ସେ ଦୃଢ ଭାବରେ ଠିଆ ହୋଇଥିଲେ ଏବଂ କେବଳ ଠିଆ ହୋଇନଥିଲେ, ଗୋଟେ ଏଣ୍ଡରୁ ଏମିତି ରନ୍ ବର୍ଷା କରୁଥିଲେ ଯୋଉଠିକି ଆଫଗାନିସ୍ତାନର ସ୍ପିନର ମାନେ ଏବଂ ଆଫଗାନିସ୍ତାନର କ୍ୟାପ୍ଟେନ ହସମତୁଲ୍ଲା ଶହୀଦି ସେ ଜାଣିପାରୁନଥିଲେ କଣ କରିବେ ଏବଂ କୋଉ ବୋଲରକୁ ଆଣିବେ।
ଚାପରେ ଖେଳିଥିଲେ ଏବଂ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଅଷ୍ଟ୍ରେଲିଆ, କିନ୍ତୁ ପରବର୍ତ୍ତୀ ସମୟରେ ଲଢୁଆ ବ୍ୟାଟିଂ ମ୍ୟାକ୍ସୱେଲଙ୍କର ଦଳକୁ ବିଜୟ ଦେଇଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି।